ଆସନ୍ତାକାଲି ନଗର କୀର୍ତ୍ତନ କେତେ ଶୀଘ୍ର କରିବେ?
ନଗର କୀର୍ତ୍ତନ ଯେହେତୁ ଖରା ହେଉଛି, ପିଲା ଛୋଟ ପିଲାଙ୍କ କଥା, ଆମେ ଚେଷ୍ଟା କରୁଛୁ ସକାଳ 8ଟା ଭିତରେ ନଗର କୀର୍ତ୍ତନ ଆରମ୍ଭ କରିବା ପାଇଁ। ଆଉ ଯେହେତୁ ଖରା ବହୁତ ଜୋରିଆ ହେଲାଣି, ତେଣୁକରି କେମିତି ଜଲ୍ଦି ସାରିବୁ ତା ଚିନ୍ତାରେ ଅଛୁ। ଆଉ
ଏଥର କେତେ ଶାନ୍ତି ଶୃଙ୍ଖଳା ସହିତ ବହୁତ ଆଡ଼ମ୍ବରରେ?
ବହୁତ ଆଡ଼ମ୍ବରରେ, ବହୁତ ସମସ୍ତଙ୍କର ସମର୍ଥନ, ଗାଁର ସମର୍ଥନ, ଆଉ ବହୁତ ସମର୍ଥନ ରହିଛି। ଆଉ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 8-10 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ବି ରଘୁନାଥଙ୍କ କୃପାରୁ କେମିତି ଭଲରେ ହେବ, ଆଉ ସେଟା ରଘୁନାଥଙ୍କର ଆଶୀର୍ବାଦ ନିଶ୍ଚୟ ଅଛି ଆଉ ରହିବ।
ଏ ଗାଁ କମିଟି ତରଫରୁ କେତେ ସମର୍ଥନ ମିଳିଛି ଆପଣମାନଙ୍କୁ?
ଗାଁ କମିଟି ଟୋଟାଲ, ଗାଁ କମିଟି ହିଁ କହିଲେ ଗାଁ ଟୋଟାଲ ଏଇଟା ଆୟୋଜନ କରିଛି। ଗାଁ ତରଫରୁ ଗାଁର ସମସ୍ତ ମାନେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ଆଦର ରହିଛି।
ବିଶେଷ କରି ରାମ ଯେଉଁଠୁ ରାମନବମୀ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କେତେ ଦିନ ଯାତ୍ରା କଲେ ଆପଣ?
ପାଖାପାଖି ରାମନବମୀଠୁ ବର୍ତ୍ତମାନ ସୁଦ୍ଧା 14 ଦିନ ଆମର କାର୍ଯ୍ୟକ୍ରମ। କିନ୍ତୁ ଆମର ବିଷୟ ଆମେ କମ୍ ବିଷୟ କରୁଛୁ, ଯେଉଁଟାକି 4ଟିରୁ 5ଟି ବିଷୟ ଆମର ଷ୍ଟେଜ୍ ଶୋ ହେଉଛି, ଆଉ ବାକି ଆମର ପୁରାଣ ମାଧ୍ୟମରେ ବୈଠକି ପୁରାଣ ହେଉଛି।
ଯାଉ ଯିଏ ମଞ୍ଚ ଦେଇଥିଲେ କ'ଣ କହିବେ? ଯିଏ ମଞ୍ଚ ଆଲୋକ ସଜା କରିଥିଲେ, ଆପଣ ମଞ୍ଚ ଲାଇଟ୍ ମଧ୍ୟ ଦେଇଥିଲେ, ତାଙ୍କୁ କ'ଣ କହିବେ?
ଆମର ସ୍ପେଶିଆଲ ସେମିତି ମଞ୍ଚ ସଜା ପାଇଁ କେହି ନାହାନ୍ତି, ସମସ୍ତଙ୍କର ସହଯୋଗ। ଆମର ଲକ୍ଷ୍ମୀ ଭାଇ ଯିଏକି ୟା ଦେହରେ ମାନେ ମୁଖ୍ୟରେ ରହୁଛନ୍ତି, ଆଉ ତାଙ୍କୁ ପ୍ରମୋଦ, ଆମର ମାନପୁର ପ୍ରମୋଦ ଦାସ, ତା ସହିତ ପ୍ରଶାନ୍ତ ମକୁ, ଆଉ ସମସ୍ତଙ୍କର ସହଯୋଗ ଅଛି। ସେମିତି ଆମେ କାହାକୁ ଜଣକୁ ଆମେ ଏଥିରେ ଇନଭଲ୍ଭ କରିପାରିବାନି, କାହିଁକି ନା ଆମର ଯେଉଁ ମନ ରହୁଛନ୍ତି, ସେ ଜଣେ ବାଜାକାର, ଅଲରାଉଣ୍ଡର ସିଏ।
ସବୁ ଅଲରାଉଣ୍ଡର ଜଣେ।
ଆମର ଯୋଗୀ ଭାଇ ଯିଏକି ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ପ୍ରତିଦିନ ଆସିକି ପୁରାଣ
ପଢ଼ିବାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆଉ ଆମର ଯେଉଁ ଦୁଇ ଜଣ ଶିକ୍ଷକ ପ୍ରମୋଦ ସାର୍ ଆଉ ସତ୍ୟ ସାର୍,
ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି
ପରିଶ୍ରମ ବହୁତ, ତାଙ୍କର ଅବଦାନ ବି ବହୁତ। ଆଉ କାହାକୁ ଆମେ ଏଠି ଛାଡ଼ିବାର
ଯେଉଁ ଛୋଟ ଛୋଟ ପିଲାମାନେ ଅଭିନୟ କରୁଥିଲେ, କେତେ ପିଲା ଅଭିନୟ କରୁଥିଲେ?
ପିଲା
ବହୁତ ସୁନ୍ଦର ଅଭିନୟ କରୁଥିଲେ, ଆଉ କ'ଣ କହିବ?
ବହୁତ ପିଲା, ପାଖାପାଖି 25ରୁ 30 ପିଲା ଆମର ଅଛନ୍ତି। ଆଉ କାହାକୁ କେତେବେଳେ କେଉଁ
ସୁଯୋଗ ମିଳିଛି ଯେଉଁ ଅଭିନୟ କରିବାର, ତାହା ଗୋଟେ ସ୍ୱତନ୍ତ୍ର।
ଯାହାକୁ ଯେଉଁ ସୁଯୋଗ, ଯେଉଁ ଅଭିନୟର ସୁଯୋଗ ମିଳିଛି, ସେ ତାର ନିଖୁଣ ଭାବରେ ତାର
ନିଭାଇଛନ୍ତି ମଞ୍ଚ ଉପରେ।
ହିସାବରେ ମଞ୍ଚରେ ସେ ଯେତିକି କାର୍ଯ୍ୟକ୍ରମ କରୁଛନ୍ତି, ତା ତ ଲୋକ କହିବେ, ଆମେ ତ କହିବା
ବାହୁଲ୍ୟ ହେବ ନିଶ୍ଚିତ। ଆଜିର ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ? ଯାହା ହଉ ଏଭଳି ଗୋଟେ ଅନୁଷ୍ଠାନ ଆପଣ ବଞ୍ଚେଇ ରଖିଛନ୍ତି ଆଜିର ଯୁଗରେ, ମହଙ୍ଗା ଯୁଗରେ, କ'ଣ କହିବ?
ଗୋଟିଏ ଜିନିଷ କହିବି, जो राम का नहीं वो किसी काम का नहीं। ଏଇ ହେଉଛି ଗୋଟିଏ ବାଣୀ। ତେଣୁକରି ଯଦି ସଂସାରରେ ଆଗକୁ ଯିବାର ଅଛି, ରାମ ନାମ ଗୋଟିଏ ଜିନିଷ ଯେଉଁଟାକି ଆରମ୍ଭର ଆଉ ଶେଷ। ରାମ ନାମରେ ଶେଷ ହୁଏ ଜୀବନର। ଯେତେବେଳେ ଅନ୍ତିମ ଯାତ୍ରାରେ ଆମେ ଯାଉଛେ, ସେତେବେଳେ ଗୋଟିଏ ଜିନିଷ ଆମକୁ ଶୁଭୁଛି କ'ଣ? ରାମ ନାମ, ରାମ ନାମ। ତେଣୁକରି ରାମ ନେଇ ତ କାମ ନେଇ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ କେଶ ଭାଇ, ଆପଣଙ୍କ ବାର୍ତ୍ତାକୁ ସମର୍ଥନ। ଆମ ସହିତ ମକୁବାବୁ ଅଛନ୍ତି, ଜଣେ ବାଦ୍ୟକାର କହିଲେ ଅତ୍ୟୁକ୍ତି ହେବନି, ସବୁଥିରେ ଅଲରାଉଣ୍ଡର, ସବୁଥିରେ ପାରଙ୍ଗମ। ଆଜିର ବିଷୟବସ୍ତୁ ସରିଯାଇଛି, ପୁଣି ବଞ୍ଚିଥିଲେ ଆର ବର୍ଷକୁ। କେତେ ଶାନ୍ତି ଶୃଙ୍ଖଳା ସହିତ 2026 ତାର ରାମଲୀଳା ଏବଂ ରାମନବମୀ କୁହନ୍ତୁ, ତାର ଯାତ୍ରା ସମାପ୍ତ କରିଛି। ଆସନ୍ତାକାଲି ତାର ଉଦଯାପନ ଦିବସ ନଗର କୀର୍ତ୍ତନ। କ'ଣ କହିବ ଏଇ ଅବସରରେ? ଫୋକସ୍ ମାଇକେଲ ଲାଇଭ୍ ସୁଦୂର ଗଞ୍ଜାମରୁ ପଳେଇ ଆସିଥିଲେ ଗତକାଲି ତାଙ୍କ ନିଜ ଗାଁ ମାଟିକୁ, ଆଜି ଆପଣଙ୍କ ଏଇ ଆମ ସାହିରେ ମୋର ପାଦ ପଡ଼ିଛି, ତ କ'ଣ କହିବ ଏଇ ଅନୁଭୂତି?
ପ୍ରଥମ ଥର ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ମାଇକେଲ ଭାଇକି ଧନ୍ୟବାଦ ଦେବି, ଆଉ ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ଦେବି। ଗତକାଲି ବିଶ୍ୱ ମହାବିଷୁବ ପଣା ସଂକ୍ରାନ୍ତି ଯାଇଛି, ଯେଉଁଟାକି ଆମ ଓଡ଼ିଆ ନବବର୍ଷ କହିଲେ ଚଳେ। ଆମର ବର୍ଷ ପ୍ରଥମ, ଏଇଟା ଇଂରାଜୀ ନୁହଁ, ଏଇଟା ଓଡ଼ିଆ। ଆଉ ନବବର୍ଷର ଅଧିକ ଅଧିକ ଶୁଭକାମନା ଓଡ଼ିଶାବାସୀଙ୍କୁ। ଆଉ ରାମନବମୀ ବିଷୟରେ କ'ଣ ଆଉ କହିବି? ପ୍ରଭୁଙ୍କ ଲୀଳା ଚାଲିଛି, ଚାଲିଥିବ। ଏଇ ଦେହରେ ପିଣ୍ଡ ଥିଲା ଯାଏଁ ତାଙ୍କ ନାମ ସ୍ମରଣା ଚାଲିଥିବ।
ଯେଉଁ ଯେବେ ପ୍ରଥମ ବର୍ଷ ଆରମ୍ଭ କରିଥିଲେ ସେବେଠାରୁ ଆଜି ପର୍ଯ୍ୟନ୍ତ କେତେ ବଦଳିଛି ଏଇ ମଞ୍ଚ?
ବହୁତ ବଦଳିଛି। ଏ ମଞ୍ଚ ହେଇକି ନଥିଲା, ଠାକୁରଙ୍କ ପିଣ୍ଡାରେ
ପିଢ଼ି, ଠାକୁରଙ୍କ ପିଢ଼ିରେ କରୁଥିଲେ, ଠାକୁର ମନ୍ଦିର ଆସ୍ଥାନ ଉପରେ କରୁଥିଲେ।
ଆସ୍ଥାନ ଉପରେ ବସିକି କେବଳ ନାମ ଟିକେ କରାହେଉଥିଲା, ପୁରାଣ ଟିକେ
ଆଜି ଜନସମୁଦ୍ର କରିଛନ୍ତି ଆପଣ।
ପେଣ୍ଡାଲ ହେଇ ଜନସମୁଦ୍ର ହେଇ 5ଟା ଗାଁର ଲୋକ ଆସି ବସି ଅନୁଭବ କରୁଛନ୍ତି ରାମନବମୀ କ'ଣ, ରାମଙ୍କ ଚରିତ୍ର କ'ଣ, ଏଥିରେ ରାମଙ୍କର କି ଭୂମିକା ଅଛି, ପ୍ରଭୁ କିପରି ଯାଇଛନ୍ତି, ସବୁ ଭୂମିକା ଏଥିରେ ଚାଲିଛି। ଯାହା ହଉ, ପ୍ରଭୁ ଏମିତି ସମସ୍ତଙ୍କ ମନରେ ହରିଭାବ ଜାଗ୍ରତ କରିଥାନ୍ତୁ।
ସମସ୍ତେ ଏମିତି ଠାକୁରଙ୍କ ଲୀଳାରେ ମାନେ ମଜିକି ଥାଆନ୍ତୁ, ଏହା ହିଁ କାମନା।
ତାହା ହିଁ ଆଜିର ଯୁବପିଢ଼ି ବାର୍ତ୍ତା ଦେଉଛି। ଧନ୍ୟବାଦ ଦେବି। ଆମ ସହିତ ସାର୍ ଅଛନ୍ତି ଯେ ଏ ଗାଁର ପୁରୋଧା କହିଲେ ଅତ୍ୟୁକ୍ତି ହେବନି, ଜଣେ ଶିକ୍ଷକ କହିଲେ ଅତ୍ୟୁକ୍ତି, ଗାଁର ସବୁ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ଉପରେ ଯାଉଛି। ଦୁଇ ଜଣ ସାର୍ ପ୍ରମୋଦ ସାର୍, ମୋ ଭାଇ ବି ଅଛନ୍ତି। କ'ଣ କହିବି ଅବସରରେ? ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା 2026 ତାର ସମାପ୍ତ କରିଛି ଆଜିର ଦିବସରେ। କ'ଣ କହିବେ ଆଜିର ଏଇ ଯୁବ ସମାଜକୁ ଆଜିର ବାର୍ତ୍ତା?
ଜୟ ଶ୍ରୀରାମ, ଜୟ ହନୁମାନ। ଆମର ଏ ଗୋପୀନାଥପୁର ଗୋବିନ୍ଦଜୀଉ ନାଟ୍ୟ ସଂସଦ ଆନୁକୂଲ୍ୟରେ ଆମର ଶ୍ରୀରାମ ନବମୀ ଠାରୁ ଅଦ୍ୟାବଧି ଯେଉଁ ଶ୍ରୀରାମ ରାମଲୀଳା, ରାମଚନ୍ଦ୍ରଙ୍କର ଯେଉଁ ରାମଲୀଳା ଅନୁଷ୍ଠିତ ହୋଇଛି, ଏଥିରେ ସମସ୍ତ ଗୋପୀନାଥପୁର ଗ୍ରାମବାସୀମାନେ ସହଯୋଗ କରିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ଆମର ଏ ନାଟକଟି ଆରମ୍ଭ ହୋଇଛି।
ନାଟ୍ୟ ସଂସଦ
ପ୍ରଥମେ ଏ ନାଟକଟି ପ୍ରଥମେ ଆମର ଗୋବିନ୍ଦଜୀଉ ମଣ୍ଡପରେ ଆରମ୍ଭ ହୋଇଥିଲା। ତାପରେ ଆମର ଧୀରେ ଧୀରେ ଉନ୍ନତ ନାଟ୍ୟ କଳାକାରମାନ ପିଲାମାନଙ୍କୁ ନେଇ ଏବଂ ବାଦ୍ୟଯନ୍ତ୍ର ସହିତ ଲାଇଟ୍ ସାଜସଜ୍ଜାକୁ ନେଇ ପୋଷାକ ସବୁକୁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଗ୍ରହଣ କରି ଆମର ଏଇ ପେଣ୍ଡାଲଟି ଠିଆ ହୋଇଛି। ଏବଂ ଆମର ମୁଖ୍ୟ ପ୍ରଥମେ ଆମର ଥିଲା, ଆମର ପୁରାଣ ପଢ଼ା ହେଉଥିଲା ମଣ୍ଡପରେ। କିଛି କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି କେତେ ଜଣ ମଧ୍ୟ ସେଥିରୁ ଇହଲୀଳା ସମ୍ବରଣ କରିଛନ୍ତି। ସେଇମାନଙ୍କ ପରାମର୍ଶରେ ଆମେ ଆଜି ପର୍ଯ୍ୟନ୍ତ ଏଇଟାକୁ ନାଟ୍ୟ ରୂପାନ୍ତରରେ ପରିଣତ କରିଛୁ। ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଏହା ବ୍ୟତୀତ ଆମର ବଳଭଦ୍ରପୁର ଗ୍ରାମର କିଛି କୁନି କୁନି କଳାକାର ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ଆମର ଯେଉଁ ନବଦିନ ଧରି ଯେଉଁ ଚାଲିଥିଲା ଏଇ ରାମଲୀଳା, ଆଜିର ତାର ପରିସମାପ୍ତି ହୋଇଛି, ଯେଉଁଠି ଗୋଟେ ଗର୍ବ ଅହଙ୍କାର ବା ପାପିଷ୍ଠ ଯେଉଁ ରାବଣର ମୃତ୍ୟୁ, ସେଠି ଯୋଉ ପାପର ବିନାଶ, ସଦା ସଦା ସଦାବେଳେ ଆମର ପାପର ବିନାଶ ହୋଇଥାଏ, ପୁଣ୍ୟ ଜିତିଥାଏ। ଏବଂ ସେତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବିଶେଷ କରି
କାଲି କେତେ ଶୀଘ୍ର ନଗର କୀର୍ତ୍ତନ, ଯେତେ ଖରା ହେଉଛି, ଏଭଳିଆ ଖରା, କେତେ ଶୀଘ୍ର ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି? ଯାହା ହଉ, ସୁନ୍ଦର ଭାବରେ ନଗର କୀର୍ତ୍ତନ କାଲି କରିବେ, ବହୁ ଆଡ଼ମ୍ବରେ କରିବେ ବୋଲି ଆଶା ବିଶ୍ୱାସ ଅଛି।
ନଗର କୀର୍ତ୍ତନ ଆମର ମଧ୍ୟ ହେବ। ପ୍ରାତଃ 7ଟା 30 ମିନିଟରୁ ଆରମ୍ଭ ହେବ। ଯେଣୁ ସୂର୍ଯ୍ୟଙ୍କର ପ୍ରକୋପ, ରୌଦ୍ର ତାପ,
ଛୋଟ ଛୋଟ ପିଲାଙ୍କୁ ନେଇକି ଶୀଘ୍ର ସାରିବେ ବୋଲି ବ୍ୟବସ୍ଥା।
ତେଣୁକରି ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି, ଟାଣ ଖରା ହେଉଛି। ତେଣୁକରି ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ହେଇଛି, ନାଇଁ ଆମେ ନଗର କୀର୍ତ୍ତନ କରିବା।
ଶୀଘ୍ର କଲେ ବହୁତ ଭଲ ହୁଅନ୍ତା, ଯେହେତୁ ସକାଳର ଖରାଟା ପ୍ରଭାବ ପଡ଼ିବନି ନିଶ୍ଚିନ୍ତ ଭାବରେ। ଏଇଟା ଗୋଟେ କାଲି ଗୋଟେ ଆରାମଦାୟକ ହେବ ବୋଲି ମୋର ଆଶା ବିଶ୍ୱାସ ନିଶ୍ଚିନ୍ତ ଭାବରେ। ଏହି ଅବସରରେ ପୁଣି ଥରେ ମାଇକେଲ ପୁଣି ଗଞ୍ଜାମରୁ ଫେରିଛି। ମୁଁ କାଲି ମୋ ଗାଁ ଡ୍ରାମାରେ ଥିଲି, ଆଜି ମୋ ସାହିରେ ଅଛି। ଗୋଟିଏ ଗାଁ ଗୋଟିଏ ଏଇଠୁ ଆଜି ଗଞ୍ଜାମରୁ ଯାଇକି 25 ଦିନ କାଳ ସେଠି ଯେଉଁ ଯାତ୍ରା କରିଛି, ମାଆଙ୍କ ଯାତ୍ରା, ଗୋଟେ ନିଆରା ଅନୁଭୂତି ପାଇଛି। କ'ଣ କହିବ ଯାହା ସାନ ଭାଇ ଆଜି ଆମ ଏଇ ଗାଁରୁ ସାରା ଓଡ଼ିଶାରେ ବିଭିନ୍ନ ଜାଗା ଯାଇକି ମୁକ୍ତ ମଞ୍ଚ ହଉ, ଡ୍ରାମା ହଉ, ଦଣ୍ଡଯାତ୍ରା ହଉ,
ଯେଉଁଟା ଲୋକଲୋଚନକୁ ଆମର ଯେଉଁ ସାନ ଭାଇ ମାଇକେଲ, ସେ ଯେଉଁ ଜିନିଷ ଗୁଡ଼ା ଆମେ ଜାଣିନୁ, କେଉଁଠି କେଉଁ ଆମ ଓଡ଼ିଶାର କେଉଁ ପ୍ରାନ୍ତରେ କ'ଣ ହେଉଛି, ସେ ଆମ ପାଖରେ ଆସିକି ପହଞ୍ଚାଏ। ଆମେ ମଧ୍ୟ ଦେଖୁ, ମାଇକେଲର ବାଇଟ୍ ସବୁ ମଧ୍ୟ ଦେଖୁ। ତାର ଯେଉଁ ଚଳଚ୍ଚିତ୍ର ଜଗତ ବା ଆମର ଯେଉଁ ଯାତ୍ରା ଜଗତର ବିଭିନ୍ନ କଳାକାରମାନଙ୍କ ସହିତ ତାର ମଧ୍ୟ ସମ୍ପର୍କ ଭଲ ଅଛି ଏବଂ ସେଥିଯୋଗୁଁ ମାଇକେଲକୁ ଅଶେଷ ଅଶେଷ
ଯାତ୍ରା ଜଗତ, ଧନ୍ୟବାଦ। ଆମ ସହିତ ପ୍ରମୋଦ ସାର୍ ଅଛନ୍ତି ଯେ ଯାହାଙ୍କର ପ୍ରେରଣାରେ ବିନା ଖାତା କଲମରେ ଏଇ ଜାଗା କିଛି କାମ କରେ ନାହିଁ। ନିଶ୍ଚିନ୍ତ ଭାବରେ ଆଜିର ଏ ମହା ଯାତ୍ରା କଲେ ଅତ୍ୟୁକ୍ତି ହେବନି। ଆଜିର ଦିବସ ବହୁତ ସୁନ୍ଦର ଦିବସ। କ'ଣ କହିବି ଏ ଅବସରରେ? ପୁଣି ଥରେ ମାଇକେଲ ଗଞ୍ଜାମରୁ ପଳେଇ ଆସିଛି ତାର 21 ଦିନ ଦଣ୍ଡଯାତ୍ରା ସାରିକି। ଯାହା ଖୁସି ଲାଗିଲା। କାଲି ମୋ ଗାଁ ଡ୍ରାମା ମୋ ସାହିରେ ଥିଲା, ଆଜି ମୋ ସାହିରେ ଅଛି। ଗୋଟିଏ ସାହି, ଗୋଟିଏ ଗାଁ। କ'ଣ କହିବେ ଆଜି ଏଇ ଅବସରରେ? ବହୁତ ସୁନ୍ଦର, ଯାହା ହଉ ଦୀର୍ଘ 8-10 ବର୍ଷ ଯେଉଁ କାର୍ଯ୍ୟକ୍ରମ ଆଜି ଗୋଟେ ବଡ଼ ବଡ଼ ଉପରେ ପାଳନ ହେଇଛି। କ'ଣ କହିବେ ଏଇ ଅବସରରେ?
ସର୍ବପ୍ରଥମେ ମୁଁ ମାଇକେଲକୁ ଧନ୍ୟବାଦ ଦେବି, ପୁନର୍ବାର ପୁଣି ଆଉ ଥରେ ଧନ୍ୟବାଦ ଦେବି ଯେ ସିଏ ଗଞ୍ଜାମରେ ବହୁତ ଦୂରରେ ଥିଲେ ମଧ୍ୟ ସେଇ ଗାଁର ଯେଉଁ ଭଲ ପାଇବା ସେ ତାଙ୍କୁ ନେଇ ଆସିଛି ଏଠିକି। ଆଉ ଆମର ଆଜି ହେଉଛି ଚଳିତ ବର୍ଷର ଶେଷ ରାତ୍ରି।
ଶେଷ
ଆଉ କାଲି ଆମର ନଗର କୀର୍ତ୍ତନ କରାଯିବ। ନଗର କୀର୍ତ୍ତନ ପରେ ଯେଉଁ ଠାକୁରଙ୍କର ବାଲ୍ୟଲୀଳା ରହିଛି, ବାଲ୍ୟଲୀଳା ମଧ୍ୟ କାଲି କରାଯିବ। ସେଇ ଗୋବିନ୍ଦ ଠାକୁରଙ୍କର ପରିସରରେ କାଲି ବାଲ୍ୟଲୀଳା ଅନୁଷ୍ଠିତ ହେବ।
ଯାହା ଯେଉଁ ପ୍ରଥମ ବର୍ଷରୁ ଆଜି ଯାକେ କେତେ ଶାନ୍ତି ଶୃଙ୍ଖଳା ସହିତ କରିଛନ୍ତି, କେତେ ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ପେଣ୍ଡାଲ ବଢ଼ିଛି, ସବୁକିଛି ବଢ଼ିଛି। ପ୍ରଥମେ ତ କରୁଥିଲେ ପିଣ୍ଡି ଉପରେ, ଆସ୍ଥାନ ଉପରେ, ଭଗବାନଙ୍କ ଆସ୍ଥାନ ଉପରେ କରୁଥିଲେ, ମନ୍ଦିର ଉପରେ। ଆଜି ଗୋଟେ ଷ୍ଟେଜ୍ କରିଛ, କେତେ ଖୁସି? ଯାଉ ଏଭଳିଆ ଗୋଟେ ଆପଣଙ୍କର ଯେଉଁ ସହଯୋଗ ଆଜି ଏତେ ବାଟରେ ପହଞ୍ଚିଛି, କ'ଣ କହିବ?
ଯାହା ହେଇଛି ସେଇ ପ୍ରଭୁ ରାମ ଠାକୁରଙ୍କର, ରଘୁପତିଙ୍କର ଆଦେଶରେ ହେଇଛି। ଠାକୁର ଇଚ୍ଛା ନ କଲେ କିଛି ବି ହେଇପାରିବନି। ଯଦି ଠାକୁର ଇଚ୍ଛା ନ କରିବେ, ପତ୍ର ବି ହଲିବନି। ଯାହା ହେଇଛି ସବୁଯାକ ଠାକୁରଙ୍କ ଦୟାରୁ ହେଇଛି। ଏ ଅନୁଷ୍ଠାନ ଠାକୁରଙ୍କ ଦୟାରୁ ବର୍ତ୍ତମାନ ଚାଲିଛି। ସିଏ ଯିଏ ଯାହା କହୁ, ସିଏ କ'ଣ ନ କହୁ, କାହା କଥା ଆମେ ଶୁଣୁନୁ। ଆମେ ଠାକୁରଙ୍କ ପାଇଁ ପୁରା ସମର୍ପିତ। ଠାକୁରଙ୍କର କାମ ଆମେ କରିଚାଲିବୁ, ଯେତେ ବାଧା ବିଘ୍ନ ଯାହା ବି ଆସୁ।
ଯାହା ବି ଆସିବ ଆପଣ କରୁଛନ୍ତି। ଏଇ ଯେଉଁ ସହଯୋଗର ହାତ ବଢ଼େଇବା କେତେ ସୁନ୍ଦର ପଦକ୍ଷେପ ଆପଣଙ୍କର। ଏକ ମନ ଏକାତ୍ର ରହିକି କାମଟାକୁ ଆଗେଇଛନ୍ତି, କ'ଣ କହିବ ଏଇ ବିଷୟରେ? ଯାହା ହଉ, ଯୁବପିଢ଼ିମାନେ ଶୁଣିବା ଦରକାର, ଜାଣିବା ଦରକାର, ଆପଣଙ୍କର ଏତେ ସାଧନା ଅଛି, ଗାଁ ପ୍ରତି ମମତା।
ଏକ ମନ ଏକ ପ୍ରାଣ ହେଇକି ଯଦି ଗୋଟେ ଅନୁଷ୍ଠାନକୁ ଆମେ ନ ଚଳେଇବା, ତାହେଲେ ଅନୁଷ୍ଠାନ ଭାଙ୍ଗିଯିବ। ତେଣୁ ସେଥିରେ ଭଲ ରହିଛି, ମନ୍ଦ ରହିଛି, କେତେ ମାନ ଅଭିମାନ ମଧ୍ୟ ରହିଛି। ସେ ସବୁକୁ ଆମେ ପଛରେ ପକାଇକି ଆମେ କେମିତି ଅନୁଷ୍ଠାନ ଗଢ଼ି ଉଠିବ, ଅନୁଷ୍ଠାନ ପୁରା ଦୀର୍ଘାୟୁ ହେବ, ସେଥିପାଇଁ ଆମେ ସଦାସର୍ବଦା ଚିନ୍ତା କରୁଛୁ।
ଯାଉ, କାଲି କେତେ ଶୀଘ୍ର ଆପଣ ନଗର କୀର୍ତ୍ତନ ଆରମ୍ଭ କରି, ଯେତେ ଖରା ପ୍ରକୋପ ହେଉଛି, କେତେ ଶୀଘ୍ର ଆରମ୍ଭ କରିବେ ବୋଲି ଯୋଜନା କରୁଛନ୍ତି ଆପଣ?
ଆମେ ଯେତେ ବର୍ଷ ହେଲା ବର୍ତ୍ତମାନ ନଗର କୀର୍ତ୍ତନ କରିଛୁ, ସେ ଠାକୁର ଯେତେବେଳେ ତାଙ୍କର ମନ ହବ, ଠାକୁରଙ୍କର ଇଚ୍ଛାରେ ସବୁ ଚାଲେ। ଆମେ ମଣିଷ କହିଲେ କିଛି ନିମିତ୍ତ ମାତ୍ର।
ନିମିତ୍ତ ମାତ୍ର।
ମଣିଷ କହିଲେ କିଛି ହେଇପାରିବ ନାହିଁ। ସିଏ ଯେତେବେଳେ ବାହାରିବେ, କେହି ତାଙ୍କୁ ରଖିପାରିବେ ନାହିଁ। ସିଏ 9ଟା ହଉ, 10ଟା ହଉ, ଖରା କେତେବେଳେ ଖରା ହେଉଛି ସତ, କିନ୍ତୁ ଖରାକୁ ଆମେ କେତେବେଳେ ଅନୁଭବ କରିନୁ। ଖରା କାହାକୁ କାଟେ ନାହିଁ ଠାକୁରଙ୍କ କାର୍ଯ୍ୟରେ।
ଯାଉ, ଆଜି ଯେଉଁମାନେ ଏଠି ସହଯୋଗର ହାତ ବଢ଼େଇଥିଲେ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲିପ୍ତ ଥିଲେ, କ'ଣ କହିବେ? ଯାହା ହଉ, ତାଙ୍କର ଏତେ ଏକାନ୍ତ ମନ୍ୟ, ସମସ୍ତେ ଯେଉଁ କାମ ଯାହାକୁ ଦିଆଯାଇଛି ସମସ୍ତେ କରିଛନ୍ତି, ତାହା ଆଜି କରି ଦେଖେଇଛନ୍ତି ମଧ୍ୟ, କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ ମୁଁ କଳାକାରଙ୍କୁ ହଉ, ସେ ଆମର ବାଦ୍ୟକାରଙ୍କୁ ହଉ, ଲାଇଟ୍ ମ୍ୟାନ୍କୁ ହଉ, ଆମେ ସବୁ ବାଣ୍ଟି ଦେଇଛୁ, ଦାୟିତ୍ୱ ବାଣ୍ଟି ଦେଇଛୁ। ଯାହାର ଯେଉଁ ଦାୟିତ୍ୱ ସେ ତାଙ୍କର ପୁରା ମାନେ ସୁଚାରୁ ରୂପେ ପୁରା ତୁଲେଇଛନ୍ତି।
ସୁଚାରୁ ରୂପେ।
କିଛି ମାନେ ଅସୁବିଧା ବର୍ତ୍ତମାନ ସୁଦ୍ଧା ନାହିଁ।
ତ ଶେଷ ଥର ପାଇଁ କ'ଣ କହିବେ? ଯେଉଁମାନେ ଦେଖୁଛନ୍ତି ଫେସବୁକ୍ ଲାଇଭ୍ରେ, ରାତି 12ଟା ମଧ୍ୟ ହେଲାଣି ମଧ୍ୟ, ତଥାପି ଦେଖୁଛନ୍ତି ଆପଣଙ୍କ ବାର୍ତ୍ତାକୁ, କ'ଣ କହିବେ?
ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପରିଶେଷରେ ପୁଣି ଆଉ ଥରେ ମାଇକେଲ ଭାଇଙ୍କି ମୁଁ ଆମ ଅନୁଷ୍ଠାନ ତରଫରୁ, ଗାଁ ତରଫରୁ ତାଙ୍କୁ ପୁନର୍ବାର ଧନ୍ୟବାଦ ମୁଁ ଦେବି।
ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ମନ ଭାଇ, ଯେ ଷ୍ଟିଲ୍ ନାଉ ଜଣେ ସୁନ୍ଦର ମଣିଷ, ସବୁଥିରେ ପାରଙ୍ଗମ। ତାଙ୍କର ଏବେ ବଜାଉଥିଲେ ଯେଉଁ ସୁନ୍ଦର ବାଦ୍ୟ ଦେଖିବାର, ସବୁଥିରେ କେଉଁଥିରେ କମତି ନାହାନ୍ତି। ବିଭିନ୍ନ ଆୱାର୍ଡ଼ ମଧ୍ୟ ପାଇଛନ୍ତି ତାଙ୍କ ଏ କଳାପ୍ରେମୀ ଯୋଗୁଁ। ଆଜିର ଫେସବୁକ୍ ଲାଇଭ୍ରେ ପୁଣି ଥରେ ଗଞ୍ଜାମରୁ ମାଇକେଲ କମ୍ବ୍ୟାକ୍ କରିଛି ତା ନିଜ ମାଟିକି, ଯେଉଁଠୁ ବିଲନ କରି ସାରା ଓଡ଼ିଶାରେ ଚର୍ଚ୍ଚାରେ। ନିଜ ଗାଁକୁ କେମିତି ଭୁଲିବ? କ'ଣ କହିବେ ଆଜିର ଏଇ ଅବସର, ଏଇ ସୁଖ ଦିନ କହିଲେ ଅତ୍ୟୁକ୍ତି ହେବନି, ଗୋଟେ ସୁନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବନି।
ଏଇଟା ଗୋଟେ ଠାକୁରଙ୍କର ଆଶୀର୍ବାଦରୁ ଆମେ ଗୋଟେ 2003 ମସିହାରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପ୍ରଥମେ ବୈଠକ ରାମଳା କରୁଥିଲୁ, ତାପରେ ବହିରୁ ବହି ପଢ଼ିବା ଭିତରୁ ଆସ୍ତେ ଆସ୍ତେ ଦୁଇ ଚାରି ରାତି ପିଲାଙ୍କୁ ଧରିକି ବନ୍ଦନା କଲୁ। ତାପରେ ସଂସ୍ଥା ବଢ଼ି ଚାଲିଲା। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ସହଯୋଗ କଲେ। ସହଯୋଗ କରିବା ଭିତରେ ଆସ୍ତେ ଆସ୍ତେ ନାଚ ଆଡ଼କୁ ଅଗ୍ରସର ହେଲୁ। ଆଉ ସହଯୋଗ ହୁଏତ କମିଯାଉଛି, 4-5 ଦିନ ମାତ୍ର କଲୁ ଏ ବର୍ଷ। ଗଲା ବର୍ଷ 12-14 ଦିନ ଖଣ୍ଡେ ହେଇଥିଲା। ତେଣୁ ଆସନ୍ତା କମିଗଲେ ସମସ୍ତଙ୍କର ସହଯୋଗ ନହେଲେ ଏଇଟା କିଛି ହେବନି।
କ'ଣ ବି କମିଗଲା ଏ ବର୍ଷ କ'ଣ?
ମୋ କଥା ମୁଁ କହିବି, ମୋର ଗୋଟେ ମଲ୍ଟି ଦାୟିତ୍ୱ। ମୋର ଜଣେ ପିଲାଙ୍କୁ ଡିରେକ୍ସନ୍ ଦେବାଠୁ, ସ୍କ୍ରିପ୍ଟ ଲେଖିବାଠୁ ଆରମ୍ଭ କରି ମ୍ୟୁଜିକ୍ ଦାୟିତ୍ୱ, ଗାଇବା, ମାନେ ସବୁ ଦାୟିତ୍ୱ ନେଲା ବେଳକୁ ଆମକୁ ଟିକେ କଷ୍ଟ ହେଇଯାଉଛି। ଯଦି ଦାୟିତ୍ୱ ବାଣ୍ଟିବା ପାଇଁ ଆଉ କିଛି ସହଯୋଗ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ପରିଷଣ ହେଉଛି। ଯଥାଶୀଘ୍ର ଆମେ ପିଲାମାନଙ୍କୁ ବାହାର କରି 7ଟା ବେଳକୁ ବାହାରିଲେ ଆମେ ଚେଷ୍ଟା କରୁଛୁ, 8ଟା, 7ଟା 8ଟା ଭିତରେ ବାହାରିଲେ 10ଟା ଭିତରେ କାମ ସାରିବା ପାଇଁ ଚେଷ୍ଟା କରୁଛୁ ଆଉ।
ଧନ୍ୟବାଦ। ଯାଉ, ପୁଣି ଥରେ ମାଇକେଲକୁ କ'ଣ କହିବେ? ଯାଉ, ପ୍ରତିଦିନ ଆପଣ ଦେଖନ୍ତି, ରାତି ଖୋଲିଲେ ସକାଳୁ ସନ୍ଧ୍ୟା ଯାକେ ଯେମିତି ହେଲେ ଗୋଟେ ଭିଡ଼ିଓଟା ଦେଖିବାଟା ଫାଇନାଲ୍। ମୁଁ ଏଠି ଦେଖିଛି। କ'ଣ କହିବେ ଦାଦା? ଟିକେ ରୁହ।
ଖୋଜା ଚାଲେ କେବଳ କାର୍ଯ୍ୟକ୍ରମ ବେଳେ ମାଇକେଲର, କିନ୍ତୁ ଦେଖା ମିଳେନି। ସିଏ କାହିଁକିନା ସଦାବେଳେ ବ୍ୟସ୍ତତା ଭିତରେ ଗଞ୍ଜାମ କୁଆଡ଼େ, ବାଲେଶ୍ୱର କୁଆଡ଼େ, ଯେତେବେଳେ କଲ୍ ଆସିଲା ସେ ତାଙ୍କ ଦାୟିତ୍ୱରେ ପଳେଇଯାଆନ୍ତି। ଆଉ ଆମକୁ ଆଜି ସମୟ ଦେଇଥିବାରୁ ମୁଁ ମାଇକେଲଙ୍କ ପାଖରେ ଖୁସି। ଆଉ ଆସନ୍ତା ଯେବେ ବି କିଛି କାର୍ଯ୍ୟକ୍ରମ ଲାଇଭ୍ କାର୍ଯ୍ୟକ୍ରମ।
ପ୍ରାୟ ସକାଳ ସନ୍ଧ୍ୟା ଯେତେ ସକାଳ 3ଟା 4ଟା ହେଇଯାଏ, ଆପଣ ଦେଖନ୍ତୁ ଅନଲାଇନରେ ଲାଇଭ୍ କରୁଥାଏ ରାତି ବସିକି। ଆପଣ ଆସନ୍ତି ଅନଲାଇନ୍ କାହିଁକି? ଆପେ ଆପେ ପଳେଇ ଆସେ ନା ମନକୁ ଆସେ ବେଳକୁ ବାହାରି ପଡ଼େ?
ଆଉ ସେ ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ମାଇକେଲ ପଳେଇ ଆସେ।
କଣ୍ଟିନ୍ୟୁ ଦେଖନ୍ତି କିଛି ସମୟ?
ଦେଖେ, ସମୟ ଯେତେ ମିଳେ ଦେଖେ।
ଯାଉ, ମୁଁ ବହୁତ ଧନ୍ୟବାଦ ଦେବି ମନ ଭାଇଙ୍କର ଏଇ ପ୍ରଚେଷ୍ଟା ଭଲ ପାଇବା ଯୋଗୁଁ।
ଆଉ ଆମର ଆର୍ଟିଷ୍ଟ ଦୁଇ ତିନି ଜଣ ଅଛନ୍ତି।
ହଁ, ଆସୁନ ଆସୁନ ଆସ।